ହୋଇଯାଇଥିଲା ତାଜମହଲ ରାଷ୍ଟ୍ରପତି ଭବନ। ଦୁଇଥର ବିକିଥିଲା ତାଜମହଲ। ଭାରତର ସବୁଠାରୁ ବଡ଼ ଠକ ଇତିହାସ ହୋଇଗଲା ନଟୱରଲାଲ। ସବୁ ମଣିଷଙ୍କର ନିଜର ଅଲଗା ପରିଚୟ ରହିଥାଏ। କିଏ ଭଲ ଗୀତ ଗାଏ, କିଏ ପାଠରେ ବେଶ ମାହିର। କିନ୍ତୁ ଭାବନ୍ତୁ, ଯଦି କୌଣସି ବ୍ୟକ୍ତି ଠକିବାରେ ଏକ୍ସପର୍ଟ ଥିବ, ତେବେ ତାର କ'ଣ ପରିଚୟ ହେବ? ସେ ବ୍ୟକ୍ତିର କାହାଣୀ କେବଳ ଦେଶ ଭିତରେ ନୁହେଁ, ବରଂ ବିଦେଶ ମାଟିରେ ବି ବେଶ ଚର୍ଚ୍ଚା ହୁଏ। ଆଜ୍ଞା ହଁ, ଏ କଥାଟି ଏକଦମ ସତ କଥା। ନଣ୍ଡା ଲୋକଙ୍କୁ ପାନିଆ ବିକିବାର କୌଶଳ ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ଏହି ଟ୍ୟାଲେଣ୍ଟ ନଟୱରଲାଲଙ୍କ ଭିତରେ ଭରପୁର ଥିଲା। ଆପଣ ଠଗ ଅଫ୍ ହିନ୍ଦୁସ୍ତାନ ତ ନିଶ୍ଚୟ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ ହିନ୍ଦୁସ୍ତାନର ଅସଲ ଠକ ବିଷୟରେ ଜାଣିଛନ୍ତି କି? ଆପଣ ନଟୱରଲାଲର ଠକର କାହାଣୀ ଶୁଣିଛନ୍ତି କି? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ କହିବୁ ଭାରତର ସବୁଠାରୁ ବଡ଼ କନ୍ ବା ଠକର କାହାଣୀ। ନଟୱରଲାଲ, ଯିଏ ଭାରତର ଅମୂଲ୍ୟ ରତ୍ନ କୁହାଯାଉଥିବା ତଥା ପ୍ରେମର ପ୍ରତୀକ ତାଜମହଲକୁ ହିଁ ବିକ୍ରି କରିଦେଇଥିଲା। ଆଶ୍ଚର୍ଯ୍ୟର କଥା, ଥରେ ନୁହେଁ ବରଂ ନଟୱରଲାଲ ତାଜମହଲକୁ ତିନି ଥର ବିକ୍ରି କରିଦେଇଥିଲା। କେବଳ ତାଜମହଲ ହିଁ ନୁହେଁ, ବରଂ ଦୁଇଥର ଲାଲକିଲ୍ଲା ଓ ଥରେ ରାଷ୍ଟ୍ରପତି ଭବନ ବି ସେ ବିକ୍ରି କରିଦେଇଥିଲା। ଚାଲନ୍ତୁ ଜାଣିବା ନଟୱରଲାଲ ଏତେ ବଡ଼ ଠକାମି କଲା କେମିତି। ନଟୱରଲାଲର ଅସଲି ନାମ ମିଥିଲେଶ କୁମାର ଶ୍ରୀବାସ୍ତବ। ନଟୱରଲାଲର ଜନ୍ମ ବିହାରର ସିୱାନରେ ହୋଇଥିଲା। ଠକ ହେବା ପୂର୍ବରୁ ପେଶାରେ ସେ ଜଣେ ଓକିଲ ଥିଲେ। ନଟୱରଲାଲ ନିଜ ଜୀବନରେ ପାଖାପାଖି ଶହ ଶହ ଲୋକଙ୍କୁ ଠକି ସାରିଛି, ଆଉ ସେ ସମୟରେ ସେ ବହୁତ ଟଙ୍କା ରୋଜଗାର କରିବା ସହ ନାଁ ବି କମାଇଥିଲା। ନଟୱରଲାଲ ଠକାମିର ଶିକାର ହୋଇଥିବା ପ୍ରଥମ ବ୍ୟକ୍ତି ତାଙ୍କର ହିଁ ଜଣେ ପଡ଼ୋଶୀ ଥିଲେ। ନଟୱରଲାଲ ତା ପଡ଼ୋଶୀଙ୍କର ଫର୍ଜି ସାଇନ୍ କରି ବ୍ୟାଙ୍କରୁ 1000 ଟଙ୍କା ଉଠାଇଥିଲା। ନକଲି ସାଇନ୍ ମାରିପାରିବାର ଏହି ଟ୍ୟାଲେଣ୍ଟ ତାକୁ ଭାରତର ସବୁଠାରୁ ବଡ଼ ଠକ ବନାଇ ଦେଇଥିଲା। ନକଲି ସାଇନ୍ ମାରି ସେ ଏଭଳି କାରନାମା କରିଛି, ଯାହା କେହି ସ୍ୱପ୍ନରେ ବି ଭାବି ପାରିନଥିବେ। ଲୋକମାନେ ଟଙ୍କା ନେଣଦେଣ ଇତ୍ୟାଦିରେ ଠକାମି କରନ୍ତି, କିନ୍ତୁ ନଟୱରଲାଲ ଠକଙ୍କ ସର୍ଦ୍ଦାର। ସେ ଥରେ ଦେଶର ଶାନ କୁହାଯାଉଥିବା ରାଷ୍ଟ୍ରପତି ଭବନକୁ ହିଁ ବିକ୍ରି କରିଦେଇଥିଲା। ସେ ସମୟରେ ଦେଶର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସେତେବେଳେ ବି ନଟୱରଲାଲ ସାଇନ୍ ମାରିବା ଟ୍ୟାଲେଣ୍ଟକୁ ଉପଯୋଗ କରି ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସାଇନ୍ କରି ରାଷ୍ଟ୍ରପତି ଭବନକୁ ବିକ୍ରି କରିଦେଇଥିଲେ। ଥରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନଟୱରଲାଲଙ୍କ ପଡ଼ୋଶୀ ଗାଁକୁ ଆସିଥିଲେ, ଆଉ ସେଠାରେ ସେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ନଟୱରଲାଲ ରାଷ୍ଟ୍ରପତିଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ପଡ଼ୋଶୀ ଗାଁରେ ପହଞ୍ଚିଥିଲେ। ସେଠାରେ ସେ ରାଷ୍ଟ୍ରପତିଙ୍କୁ ଏମିତି କିଛି କଥା କହିଥିଲେ, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ, ରାଷ୍ଟ୍ରପତି ଯଦି କହିବେ, ସେ ଭାରତର ସବୁ ଋଣ ସୁଝାଇଦେବେ। ନଟୱରଲାଲଙ୍କ ଏ କଥା ଶୁଣି ରାଷ୍ଟ୍ରପତି ବେଶ ପ୍ରଭାବିତ ହୋଇଥିଲେ। ସେ କହିଥିଲେ, ନଟୱରଲାଲଙ୍କ ପାଖରେ ଅନେକ ପ୍ରତିଭା ଅଛି, ସେ ଚାହିଁଲେ ତାଙ୍କୁ ସେ ଚାକିରି କ୍ଷେତ୍ରରେ ବି ଢେର ସାହାଯ୍ୟ କରିପାରିବେ। କିନ୍ତୁ ନଟୱରଲାଲଙ୍କୁ ରାଷ୍ଟ୍ରପତିଙ୍କ ଏହି ପ୍ରସ୍ତାବ ପସନ୍ଦ ଆସିନଥିଲା, କାରଣ ନଟୱରଲାଲଙ୍କ ପାଖରେ ଯାଦୁକରୀ ଜିନ୍ ଥିଲା, ଯାହା ମାତ୍ର କିଛି କ୍ଷଣରେ ତାଙ୍କୁ କୋଟିପତି ବନାଇ ପାରିବ। ଆଉ ସେ ଯାଦୁକରୀ ଜିନ୍ ଥିଲା ତାଙ୍କର ନକଲି ସାଇନ୍ କରିବାର ଟ୍ୟାଲେଣ୍ଟ। ବାସ୍, ଏହାପରେ ନଟୱରଲାଲ ପ୍ରଥମେ ରାଷ୍ଟ୍ରପତି ଭବନ ହିଁ ବିକ୍ରି କରିଦେଇଥିଲା। ଏହାଛଡ଼ା କୁହାଯାଏ ଯେ ତିନିଥର ସେ ତାଜମହଲ ଓ ଦୁଇଥର ଲାଲକିଲ୍ଲା ବି ବିକ୍ରି କରିଥିଲା। ଏହା କହିବା ଭୁଲ ହେବ ନାହିଁ ଯେ ନଟୱରଲାଲ ଠକାମି ଦୁନିଆରେ ଯାହା କାରନାମା କରିଥିଲା, ତାହା ବଖାଣିବା କଷ୍ଟକର। ନଟୱରଲାଲ ଉପରେ ଏକ ଢଗ ବେଶ ଭଲ ବସିଥାଏ, "ऐसा कोई बचा नहीं जिसे नटवरलाल ने ठगा नहीं।" ନଟୱରଲାଲ କେବଳ ଭାରତର ସମ୍ପତ୍ତି ନୁହେଁ, ବରଂ ଭାରତର ବଡ଼ ବଡ଼ ବ୍ୟବସାୟୀଙ୍କୁ ମଧ୍ୟ ନିଜର ନିଆରା ଅନ୍ଦାଜରେ ଠକିଛି। ଏପରିକି ରତନ ଟାଟା, ବିର୍ଲା, ଧୀରୁଭାଇ ଅମ୍ବାନୀ ମଧ୍ୟ ତାଙ୍କର ଠକାମିର ଶିକାର ହୋଇସାରିଛନ୍ତି। ନଟୱରଲାଲ ଦେଖିବାକୁ ଗଲେ ସହଜରେ ପୋଲିସ ହାତରେ ଆସେ ନାହିଁ। କୁହାଯାଇପାରିବ ଯେ ପୋଲିସକୁ ଚକମା ଦେବା ତାର ବାମ ହାତର କାମ। ସହଜରେ ସେ ପୋଲିସ ହାତକୁ ଆସେନି, ଆଉ ଭୁଲରେ ପୋଲିସ ଯଦି ତାକୁ ଧରି ବି ଦେଲେ, ମାତ୍ର କିଛି ଦିନ ବା କିଛି ମାସ ଭିତରେ ସେ ପୋଲିସ ହେଫାଜତରୁ ବାହାରି ଆସେ ବେଶ ସହଜରେ। ଜୀବନ କାଳ ଭିତରେ ଶହ ଶହ କାରନାମା କରିଛି ନଟୱରଲାଲ। ହେଲେ 84 ବର୍ଷ ବୟସ ବେଳକୁ ସେ ପୋଲିସ ହାତରେ ଧରା ପଡ଼ିଥିଲା। କିନ୍ତୁ ଏଥର ବି ନଟୱରଲାଲ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲା। ତାହା ଶେଷ ସମୟ ଥିଲା, ଯେତେବେଳେ ନଟୱରଲାଲକୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଲୋକମାନେ କୁହନ୍ତି ଯେ 1996ରେ ନଟୱରଲାଲଙ୍କ ମୃତ୍ୟୁ ହୋଇଯାଇଥିଲା।
କିନ୍ତୁ ନଟୱରଲାଲର ମୃତ୍ୟୁର କାରଣକୁ ନେଇ ଆଜି ଯାଏଁ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ନଟୱରଲାଲ ଏତେ ପ୍ରସିଦ୍ଧ ଥିଲା ଯେ ବଲିଉଡରେ ତାର ଜୀବନ କାହାଣୀ ଉପରେ ଆଧାରିତ ଫିଲ୍ମ ବି ନିର୍ମାଣ ହୋଇସାରିଛି। ଫିଲ୍ମର ନାଁ ଥିଲା ରାଜା ନଟୱରଲାଲ। ଏହି ଫିଲ୍ମରେ ପରେଶ ରାୱଲ ଓ ଇମରାନ ହାସମି ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ସେହିପରି 1979ରେ ଅମିତାଭ ବଚ୍ଚନ ବି ଏକ ଫିଲ୍ମ କରିଥିଲେ ନଟୱରଲାଲ। ଫିଲ୍ମ ତ ହିଟ୍ ହେଲା, ସାଙ୍ଗରେ ନଟୱରଲାଲ ବି ଭାରତରେ ଫେମସ୍ ହୋଇଗଲା। ଏହାପରେ ସେ ଗିରଫ ହୋଇଥିଲା। ଯେତେବେଳେ ତାକୁ ପଚରାଗଲା, ନିଜ ଉପରେ ବନିଥିବା ଫିଲ୍ମ ଆପଣ ଦେଖିଛନ୍ତି? ସେ ଜବାବ ଦେଇଥିଲା ଯେ ଯେତେବେଳେ ମୁଁ ନିଜେ ଅସଲ ହିରୋ, ମୁଁ ନକଲି ହିରୋକୁ କ'ଣ ଦେଖିବି? ନଟୱରଲାଲ ଏହି ନାଁ ଭାରତର ସବୁଠାରୁ ଫେମସ୍ ଠକର, ଯାହା ବିଷୟରେ ଗୋଟେ ପରେ ଗୋଟେ କାହାଣୀ ଫେମସ୍ ହେଲା। ପାଟନା ସିଆଇଡିର ସେ ସମୟର ଡିଜିପି ଏସ୍.କେ. ସକ୍ସେନା ଥରେ ତା ବିଷୟରେ କହିଥିଲେ ଯେ ନଟୱରଲାଲ ଭଳି ଆଉ ଜଣେ ଠକ ଭାରତରେ ଆଉ କେହି ନାହିଁ। ସେ ରାଷ୍ଟ୍ରୀୟ ଏକତାକୁ ବେଶ ଗୁରୁତ୍ୱ ଦିଏ ବୋଧେ, କାରଣ ଏଭଳି ଗୋଟେ ବି ରାଜ୍ୟ ନାହିଁ ଯେଉଁଠି ସେ ଠକର କାରନାମା କରିନାହିଁ। Bureau report, news 18 Odia.